କୋଭିଡରେ ଆସିଲା ଗୁଡ୍ ନ୍ୟୁଜ୍। 2ରୁ 18 ବର୍ଷ ପିଲାଙ୍କ ଲାଗି ଆସିବ ସଞ୍ଜୀବନୀ। କୋଭାକ୍ସିନର ଜରୁରୀକାଳୀନ ବ୍ୟବହାର ଲାଗି ବିଶେଷଜ୍ଞ କମିଟିର ମଞ୍ଜୁରୀ। ଡିସିଜିଆଇଙ୍କ ଗ୍ରୀନ୍ ସିଗ୍ନାଲକୁ ଅପେକ୍ଷା। ଫେଜ୍ 2 ଓ ଫେଜ୍ 3 ଟ୍ରାଏଲ୍ ଡାଟାରୁ ତଥ୍ୟ। ସେପଟେ ସିନୋଭାକ୍ ଓ ସିନୋଫାର୍ମ ନେଇଥିବା ବ୍ୟକ୍ତିଙ୍କୁ ବୁଷ୍ଟର ଡୋଜ୍ ଲାଗି ହୁର ପରାମର୍ଶ। କଲବଲ କରୁଛି କରୋନା, ସାହା ହେଲେ ସରକାର। କୋଭିଡରେ ସେବା କଲେ, ପୂଜାରେ ଅଜାଡ଼ି ଦେଲେ ପୁରସ୍କାର। ମହଙ୍ଗା ଭତ୍ତା, ଠିକା କର୍ମଚାରୀଙ୍କ ଦରମା ବୃଦ୍ଧି, ଜାତୀୟ ପେନ୍ସନ୍ ଯୋଜନାରେ ବଢ଼ିଲା ଅବଦାନ। ବାର୍ଷିକ ଅତିରିକ୍ତ ବ୍ୟୟ ବୋଝ ମୁଣ୍ଡାଇବେ 1046 କୋଟି। ପ୍ରଶଂସା କଲେ କର୍ମଚାରୀ ସଂଘ, କହିଲେ thank you CM. ସାରା ଦେଶରେ ଘନଉଛି କୋଇଲା ସଙ୍କଟ। ପାଞ୍ଚ ରାଜ୍ୟକୁ ଷ୍ଟକ୍ ରିପୋର୍ଟ, ତିନି ରାଜ୍ୟକୁ ବକେୟା ଦେବାକୁ କେନ୍ଦ୍ରର ନିର୍ଦ୍ଦେଶ। ଏପଟେ ରାଜ୍ୟରେ 106 ପ୍ଲାଣ୍ଟରେ ଆଉ 4 ଦିନ ପାଇଁ ଗଚ୍ଛିତ ଅଛି କଳା ହୀରା। ପ୍ରଭାବିତ ହୋଇପାରେ ସ୍ପଞ୍ଜ ଆଇରନ୍ କାରଖାନା, ଠପ୍ ହୋଇପାରେ ଇସ୍ପାତ ଉତ୍ପାଦନ। ପରିସ୍ଥିତି ସୁଧୁରିବ କହିଲେ କୋଇଲା ମନ୍ତ୍ରୀ। 24 ଘଣ୍ଟାରେ ଛଅ ଆତଙ୍କୀ ସଫା। ପାଞ୍ଚ ଯବାନ ଶହୀଦ ପରେ ଆକ୍ସନ ମୁଡ୍ରେ ସେନା। ଜମ୍ମୁ କାଶ୍ମୀରର ପୁଞ୍ଚ ସେକ୍ଟରରେ ଅପରେସନ ଅଲ୍ ଆଉଟ୍ ଜାରି। ଏପଟେ ଦିଲ୍ଲୀରୁ ପାକିସ୍ତାନ ଆତଙ୍କୀଙ୍କୁ ଗିରଫ। 14 ଦିନିଆ ରିମାଣ୍ଡରେ ନେଇ ପୋଲିସର ତନାଘନା। ବଡ଼ ଆକ୍ରମଣ ପାଇଁ କରିଥିଲା ପ୍ଲାନ୍। ଦିଲ୍ଲୀ ଏନ୍ସିଆର୍ ସହ ଉତ୍ତରପ୍ରଦେଶର 18ଟି ସ୍ଥାନରେ ଏନ୍ଆଇଏର ରେଡ୍। ଘରୋଇ ଉଡ଼ାଣ ଉପରୁ ହଟିଲା କଟକଣା। ଅକ୍ଟୋବର 18ରୁ ବିମାନର ପୁରା ସିଟ୍ ହେବ ବୁକ୍। ପୁରା ଦମରେ ଚାଲିବ ବିମାନ ସେବା। କୋଭିଡ ସଂକ୍ରମଣ ହ୍ରାସ ପାଇଥିବାରୁ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟର ନିଷ୍ପତ୍ତି। ଏବେ 85% କ୍ଷମତାରେ ହେଉଛି ସଞ୍ଚାଳନ। ମନୀଷ ମୃତ୍ୟୁର ସତ କ'ଣ? ଆସିଲା ମୃତ୍ୟୁ ପୂର୍ବର ଶେଷ ଫଟୋ। ପାତ୍ରପଡ଼ା ସାଉଥ ସିଟି ବାର୍ ନିକଟ ରାସ୍ତାରେ ସେଦିନ କୁଆଡ଼େ ଯାଇଥିଲେ ମନୀଷ? ସିସିଟିଭି ଫୁଟେଜରୁ ସୁରାଗ ଖୋଜୁଛି ପୁଲିସ। ପୋଷ୍ଟମର୍ଟମ ରିପୋର୍ଟର ପ୍ରାଥମିକ ତଥ୍ୟ, ଶ୍ୱାସରୁଦ୍ଧରୁ ମୃତ୍ୟୁ। ସାଙ୍ଗଙ୍କ କାର୍ ଜବତ କରି ଯାଞ୍ଚ, ଦୁଇ ଅଟକ। ମହାମାରୀର ସଙ୍କଟରେ ମାଙ୍କ ଆଗମନ। ପୀଠରେ ମହାଷ୍ଟମୀ ଓ ମଣ୍ଡପରେ ଚାଲିଛି ସପ୍ତମୀ ପୂଜା। ଚଣ୍ଡୀପାଠରେ ଗୁଞ୍ଜରିତ ହେଲା ଧରା। ଏଥର ବି ନିରାଡମ୍ବର ଆୟୋଜନ, ଆଖି ଝଲସିଲା ଭଳି ସାଜସଜା। ତୋରଣକୁ ଝୁରୁଛନ୍ତି ଶ୍ରଦ୍ଧାଳୁ, ତଥାପି କମିନି ଉତ୍ସାହ। ସବୁଠି କଟକଣାରେ ମାଙ୍କ ଆବାହନୀ ଆରାଧନା।